ସରିଲା ବାହୁଡ଼ା, ଆଜି ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଆଷାଢ଼ ଶୁକ୍ଳ ଏକାଦଶୀରେ ରଥରେ ମହାପ୍ରଭୁଙ୍କର ହେଉଥିବା ବେଶକୁ ହରିଶୟନ ଏକାଦଶୀ ଦର୍ଶନ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଥାଏ। ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଥିବା ବେଳେ ଚଳିତ ଥର କରୋନା କଟକଣା ପାଇଁ ବିନା ଭକ୍ତଙ୍କ ଦର୍ଶନରେ ମହାପ୍ରଭୁଙ୍କର ସୁନାବେଶ ହେବ। ତିନି ରଥ ଉପରେ ସକାଳୁ ମଙ୍ଗଳ ଆଳତୀ ହେବା ପରେ ମଇଲମ ତଡ଼ପ ଲାଗି ଅବକାଶ, ଗୋପାଳ ବଲ୍ଲଭ ଏବଂ ସକଳ ବିଧି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ମଇଲମ, ଶାଢ଼ୀ ଖଣ୍ଡୁଆ ଲାଗି, ସନ୍ଧ୍ୟା ଆଳତୀ, ଏକାଦଶୀ ସର୍ବାଙ୍ଗ ନୀତି ଅନୁଷ୍ଠିତ ହେବ। ସର୍ବାଙ୍ଗ ନୀତି ପରେ ରଥଗୁଡ଼ିକ ଉପରେ ପ୍ରାୟ 2 ଘଣ୍ଟା ଧରି ସୁନାବେଶରେ ସଜ୍ଜିତ କରାଯିବେ। ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ। ଆଜି ପୁରୀରେ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହୋଇଛି।
ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଛି। ବର୍ତ୍ତମାନ ଅବକାଶ ପୂଜା ଚାଲିବ। ଅବକାଶ ପରେ ମହାପ୍ରଭୁଙ୍କର ଭେଷ ହେବ। ଭେଷ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ। ଗୋପାଳ ବଲ୍ଲଭ ଭୋଗ ପରେ ଆସିବ ଆପଣଙ୍କର ସକାଳ ଧୂପ। ସକାଳ ଧୂପ ପରେ ଆପଣଙ୍କର ଅଛି ଯେଉଁ ଯାତ୍ରାଙ୍ଗୀ ମହାସ୍ନାନ। ଯାତ୍ରାଙ୍ଗୀ ମହାସ୍ନାନ ପରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ। ଦ୍ୱିପହର ଧୂପ ପରେ ମେକଅପ୍ ମାନେ ସୁନା ଅଳଙ୍କାର ମନ୍ଦିର ଭଣ୍ଡାର ଘରୁ ନେଇକରି ଆସିବେ। ସୁନା ଅଳଙ୍କାର ନେଇକି ଆସିଲା ପରେ ପୁଷ୍ପାଳକ ସେବକ ଏବଂ ଦୈତାପତି ସେବକ ମିଳିତ ଭାବରେ ତାଙ୍କର ଯେଉଁ ସୁନା ଭେଷରେ ଆଭୂଷଣ କରିବେ, ତିନି ମହାପ୍ରଭୁଙ୍କୁ ଆଭୂଷଣ କରିବେ। ତାପରେ ସନ୍ଧ୍ୟାଳତି ହେଇକରି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ସେଇ ସୁନାବେଶରେ ହିଁ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ।
ଆଜି ମହାପ୍ରଭୁଙ୍କର ତିନି ରଥରେ ତିନି ଠାକୁର ସୁନାବେଶରେ ପରିଣତ ହେବେ। ମହାପ୍ରଭୁଙ୍କର ଆଜି ସୁନାବେଶ, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏହି ସୁନାବେଶ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ପ୍ରାୟତଃ 4ଟା ସମୟ ଧାର୍ଯ୍ୟ କରାଯାଇଛି। 4ଟା ସମୟ ମଧ୍ୟରେ ମହାପ୍ରଭୁଙ୍କର ସୁନାବେଶ କାର୍ଯ୍ୟ ଆରମ୍ଭ କରାଯିବ।
ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ, କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ନୀତିକାନ୍ତି କ'ଣ ଚାଲିଛି, କ'ଣ ସରିଛି ଏବଂ ବର୍ତ୍ତମାନ ସମୟର ପ୍ରସ୍ତୁତିକୁ ନେଇ ଆମ ସହିତ ଆପଣ ଆଲୋଚନା କରୁଥିଲେ। କିନ୍ତୁ ମୋର ଗୋଟେ ଜିନିଷ ଉପରେ ଜାଣିବାର ଥିଲା ଯେ ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ, କିନ୍ତୁ କର୍ଫ୍ୟୁ ରହିଛି 3ଟାରୁ, ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ। ଗୋଟିଏ ଘଣ୍ଟା ଯେଉଁ ରହିବ 10ରୁ 11ଟା, ଏ ଭିତରେ ମଧ୍ୟ ଲୋକଙ୍କର ଭିଡ଼ ଜମିପାରେ, ଏହାକୁ ନେଇ କିଛି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ପ୍ରବୀଣ, ଆମେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେବୁ। ଆମ ସହିତ କିନ୍ତୁ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି, ଯିଏକି ସମସ୍ତ ପ୍ରସ୍ତୁତିର ଦାୟିତ୍ୱରେ ରହିଛନ୍ତି। ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ମହାପ୍ରଭୁଙ୍କର ଯେଉଁ ବର୍ତ୍ତମାନ ହେବ ବଡ଼ ତଡ଼ାଉ ବେଶ ବା ସୁନାବେଶ, ସେ ସୁନାବେଶ ପାଇଁ କ'ଣ ପ୍ରସ୍ତୁତି ରହିଛି ଏବଂ ଆପଣଙ୍କ ଯେଉଁ ପ୍ରଶ୍ନ ରହିଛି ରାତି 10ଟାରୁ ଯେଉଁ 11 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ନାହିଁ, ସେ ସମୟରେ ମଧ୍ୟ ଦର୍ଶନର ବ୍ୟବସ୍ଥା କ'ଣ ହେବ, କିଭଳି ହେବ, ସେ ସମ୍ପର୍କରେ ତାଙ୍କଠୁ ପଚାରି ବୁଝିବା ସିଧାସଳଖ। ଆପଣ କୁହନ୍ତୁ ଯେ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଆଜି ଅନନ୍ୟ ବେଶ ରହିଛି, ସେ ବେଶ ନେଇକରି କି ପ୍ରକାର ପ୍ରସ୍ତୁତି ଆପଣମାନେ ସମସ୍ତେ କରିଛନ୍ତି, ଆପଣ କି ମହାପ୍ରଭୁଙ୍କର ସମସ୍ତ ବେଶ ସମସ୍ତ ଭକ୍ତମାନେ ଦର୍ଶନ କରିବେ କିନ୍ତୁ ଗଣମାଧ୍ୟମ ଜରିଆରେ?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ସକାଳୁ ସମସ୍ତ ନୀତିରୀତି ଠିକ୍ ଭାବରେ ଚାଲିଛି। ଏଇନା ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ମଲମ ନୀତି ବା ବ୍ରେକଫାଷ୍ଟ ସରିଲା। ଏହାପରେ ମହାପ୍ରଭୁଙ୍କର ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ସରିଲା ପରେ ଚାରମାର ବନ୍ଧା ହେବ ଯେଉଁ ବ୍ୟବସ୍ଥା ରହିଛି। ସେ ଯୋଗୁରୁ ଏକୁ ଆମେ ସୁନାବେଶ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। 4ଟା ସୁଦ୍ଧା ସୁନାବେଶ ହେବା ପାଇଁ ବ୍ୟବସ୍ଥା ରହିଛି। ନିଶ୍ଚୟ 5ଟା ଭିତରେ ସମସ୍ତ ବେଶ ଶେଷ ହେବ। ଶେଷ ହେଲେ ସମସ୍ତ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବେ ଟିଭି ମାଧ୍ୟମରେ। ସମସ୍ତେ ଏଇ ବେଶକୁ ଅପେକ୍ଷା କରି ରହିଥାନ୍ତି, କାହିଁକିନା ଜଗନ୍ନାଥଙ୍କର ମନ୍ଦିର ଭିତରେ ଯେତେ ବେଶ ହେଲେ ମଧ୍ୟ ରଥ ଉପରେ ଯେଉଁ ଭକ୍ତମାନଙ୍କ ପାଇଁ ଯେଉଁ ବାହାର ଦର୍ଶନ ହୁଏ ତାର ଏକ ନିଆରା ରହିଥାଏ। ସେଥିପାଇଁ ସମସ୍ତ ଭକ୍ତ ଅପେକ୍ଷାଗତ ଏଇ ଯେ ମହାପ୍ରଭୁଙ୍କର ଏଇ ସୁନାବେଶ ଦେଖିବା ପାଇଁ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେହେତୁ କର୍ଫ୍ୟୁ ରହିଛି ସେ ସମୟରେ କେହି ତ ଆସିପାରିବେ ନାହିଁ, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିଛି, 11ଟା ପର୍ଯ୍ୟନ୍ତ ସୁନାବେଶ ଚାଲିବ, କିଛି ଅସୁବିଧା ହେବ କି, କିଛି ସମସ୍ୟା ହେବ କି, ଯେଉଁଟା ଆମର ଜାଣିବାକୁ ଚାହୁଁଛନ୍ତି?
ଜିଲ୍ଲା ପ୍ରଶାସକ, ମନ୍ଦିର ପ୍ରଶାସକ ଆଲୋଚନାରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ପାଇଁ, କାହିଁକିନା ମହାପ୍ରଭୁ ହେଲା ସବୁଠୁ ମୁଖ୍ୟରେ, ସେ ନିଶ୍ଚିନ୍ତ ଭାବରେ ଏ କୌଣସି କାହାର କିଛି ଅସୁବିଧା ହେବନି, କାହିଁକିନା ଏଥିରେ ଲୋକ ଆସିବାର ନାହିଁ ଏଠିକି।
ସବୁ ତ ଟିଭି ମାଧ୍ୟମରେ ଘରେ ସମସ୍ତେ ଯିଏ ଯୁଆଡ଼େ ଯେତେ ଯାହାର ଯାହା କାମ ଧନ୍ଦା ଛାଡ଼ିକିରି କେମିତି ଟିଭିରେ ଦେଖିବେ ମହାପ୍ରଭୁଙ୍କୁ। ସେ କିଛି ଅସୁବିଧା ହେବ, ରାତି 12ଟା ବାଜିଲେ ବି ମଧ୍ୟ କୌଣସି ଅସୁବିଧା ହେବନି। କର୍ଫ୍ୟୁ ହେଇଛି ଏଇ ଯେଉଁ ସମୟକୁ, ଏଇ କରୋନାର ପ୍ରାଦୁର୍ଭାବ ଯୋଗୁଁ ନିଶ୍ଚିନ୍ତ ଭାବରେ ସମସ୍ତ ଭକ୍ତମାନେ, ସମସ୍ତେ ଜଗନ୍ନାଥ ପ୍ରେମୀମାନେ ଆଜି ମହାପ୍ରଭୁଙ୍କର ସୁନାବେଶ, ମହାସୁନାବେଶକୁ ସମସ୍ତେ ଦର୍ଶନ କରି।
ବିଲକୁଲ ପ୍ରଦ୍ୟୁମ୍ନ, ତମାମ ବ୍ୟବସ୍ଥା କରାଯାଇଛି, ତମାମ ବନ୍ଦୋବସ୍ତ ସରିଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ପ୍ରସ୍ତୁତି ବି ସରିଛି। କେବଳ ମହାପ୍ରଭୁଙ୍କର ସୁନାବେଶକୁ ସମସ୍ତଙ୍କର ଅପେକ୍ଷା ରହିବ। ବର୍ଷ ତମାମ ଯେଉଁ ବେଶକୁ ଦେଖିବା ପାଇଁ ବା ରଥାରୂଢ଼ ଶ୍ରୀଜୀଉଙ୍କର ଯେଉଁ ବେଶକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥାଏ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ।